ଜୟ ଜଗନ୍ନାଥ ପିଲାମାନେ। ତ ଏବେ 2025କୁ ଆମେ ପାଦେଇବା ପାଇଁ ଯାଉଛନ୍ତି ପିଲେ। ଆଣ୍ଡ 2025ରେ ଆମେ ଆଶା କରିବା ବହୁତ ବଢ଼ିଆ ଜବ୍ ଅଫର୍ ଅଛି। ଦେଖିବାକୁ ଗଲେ ଏବେ ଓଡ଼ିଶା ପୋଲିସ SI ତରଫରୁ ମଧ୍ୟ ଗୋଟେ ଭ୍ୟାକେନ୍ସି ରିଲିଜ୍ ହେଇଛି 933ଟା ପୋଷ୍ଟର, ଆଣ୍ଡ SCW 324 post, and OPSC ASର ମଧ୍ୟ 311, ସ୍ପେଶାଲି ASO ପାଇଁ ଯଦି ଆମେ ଦେଖିବା 311 ପୋଷ୍ଟ ଏବେ ବି ଭ୍ୟାକେଣ୍ଟ ଅଛି। ଆଣ୍ଡ ରିସେଣ୍ଟଲି OSSSC ଆମର ଯୋଉଟା SSD cancel କରିଥିଲା SC ST development ପାଇଁ, ଆମର କ୍ୟାଟେଗୋରୀ ପାଇଁ ଯୋଉ TGT, PET, Hindi teacher ଏଗୁଡ଼ା ସବୁ ଯୋଉ କ୍ୟାନସେଲ କରିଥିଲା, ତାକୁ ଆଉଥରେ ପୁଣି ସେ ରିଷ୍ଟୋର କରିଛି, ଆଗେନ୍ ନୂଆ ଭ୍ୟାକେନ୍ସି ବାହାର କରିଛି। ସୋ 2025 ଆମ ପାଇଁ ଗୋଟେ ବହୁତ ବଢ଼ିଆ ଇଏର ପାଇଁ ଯାଉଛି। ସୋ ବହୁତ ସାରା ପୋଷ୍ଟ ବାହାରିବା ପାଇଁ ଯାଉଛି, ଟିଚର୍ସରୁ ହେଲା, ଓଡ଼ିଶା ପୋଲିସରୁ ହେଲା, SCW ହେଲା, OSSC, OSSSC ସବୁ ତ ମିଳିତ ଭାବେ। ଆଣ୍ଡ ତ ଆମେ ଆଶା କରିବା ଆହୁରି ମଧ୍ୟ ସେମିତି LTR ଯୋଉଟା ବାହାରି ଆସିଲା ସେଇଟା ମଧ୍ୟ ବାହାରିବ। ତ ବହୁତ ସାରା କିଛି ପୋଷ୍ଟ ଆମ ପାଇଁ ଭ୍ୟାକେଣ୍ଟ ହେଇ ହେଇ ଆସୁଛି ପିଲେ। 2025ରେ ଗୋଟେ ବହୁତ ଭଲ ଆମେ ଜବ୍ ଅଫର ପାଇବା ବୋଲି ମୁଁ ଆଶା। ଆଣ୍ଡ ସୋ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଆମେ 2025 ମଧ୍ୟ ଷ୍ଟାର୍ଟ କରିବା ଆଣ୍ଡ ଭଲସେ ପ୍ରିପେୟାର କରିବା, ସୋ that ଏଇ ବର୍ଷ ଏନି ହାଉ 2025ରେ ସମସ୍ତଙ୍କର କ୍ଲିୟର ହେଇ ହେଇ ଚାଲିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଯୋଉ ଆମର ଆଗାମୀ ଏକ୍ଜାମ ଗୁଡ଼ା ଆସୁଛି ତାକୁ ଆମେ କେମିତି ପ୍ରିପେୟାର କରିବା, କେମିତି ପରଫେକ୍ଟ ଟାଇମ୍ ଟେବୁଲ କ'ଣ କଲେ ଆମେ ହବ। କାହିଁକି ଆମେ କେବଳ ଗୋଟିଏ ଏକ୍ଜାମ ପାଇଁ ପ୍ରିପେୟାର କରୁନାହାନ୍ତି, ଗୋଟିଏ ଏକ୍ଜାମ ପାଇଁ ପ୍ରିପେୟାର କରୁନାହାନ୍ତି, ଆମେ ଗୋଟିଏ ଏକ୍ଜାମ ସହିତ ମଲ୍ଟିପଲ୍ ଏକ୍ଜାମ୍ସ ଦଉଛନ୍ତି। ତ ଆମେ ତାକୁ ଦେଖିକି କ'ଣ କ'ଣ ଆଗକୁ ବଢିବା, ଆମେ ଟିକେ ଆଗକୁ ବଢିବା ପିଲେ, କେମିତି କ'ଣ କରିବା। ସୋ ମୋ ସହିତ ଯୋଡ଼ି ରହିବ ସେସନ୍ ଏଣ୍ଡ ପର୍ଯ୍ୟନ୍ତ। ଏଣ୍ଡ ଯେତେ ପାରୁଛ ସାଙ୍ଗସାଥି ଭାଇ ଭଉଣୀମାନେ ସମସ୍ତଙ୍କୁ ସେୟାର କର, ଲିଙ୍କ ସେୟାର କର ସେସନର, ସୋ that ସମସ୍ତେ ପ୍ରିପେୟାର କରିବେ ଆଣ୍ଡ ନିଜ ଆଖି ଆଗରେ ଗୋଟେ ଡ୍ରିମ୍ ଯୋଉଟା ଅଛି ସେଟା ଏଇ ବର୍ଷ ଏନି ହାଉ ପ୍ରିପେୟାର କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ମୁଁ ଓଡ଼ିଶା ପୋଲିସ SIକୁ ଫାର୍ଷ୍ଟ ମୁଁ କନସିଡର କରୁଛି। ଓଡ଼ିଶା ପୋଲିସ SI ଏବେ 933ଟା ପୋଷ୍ଟ ପାଇଁ ଆମର SI of police, sub inspector police, SI police armed ଆଉ station officer fire service and assistant jailer, ଏଥିପାଇଁ 933 ଷ୍ଟାର ମାର୍କ ଅଛି, ମାନେ ନମ୍ବର ଏଠି ଇନକ୍ରିଜ ହେଇପାରେ। Number of post may increase ହେଲା, number of post may increase ହେବାର ବହୁତ ସମ୍ଭାବନା ଅଛି। ତ ଏଇଟା ଏବେ assistant SI, SI armed, assistant jailer, fire service ପାଇଁ ଯୋଉ 933ଟା ପୋଷ୍ଟ ବାହାର କରିଛି ଏବେ ରିସେଣ୍ଟଲି, ଯୋଉ ଇଣ୍ଡିକେଟିଭ ଆଡଭର୍ଟାଇଜମେଣ୍ଟ ଦେଇଛି 2024 ଡେଟ୍ରେ, ତ ଅବଭିୟସଲି ଏବେ ଆମର ଆଜିକି କାଲି ଭିତରେ ବାହାରି ପଡ଼ିବ, ହେଲା, ନୋଟିସ୍ ବାହାରି ପଡ଼ିବ। ଆଣ୍ଡ ସୋ ତା ପାଇଁ ଆମେ ପ୍ରିପାରେସନ୍ ଜାରି ରଖିବା। ତ ପିଲେ ମୁଁ OPSC ଆମର OSS ଆମର ଓଡ଼ିଶା ପୋଲିସ ବିଷୟରେ ଟିକେ ଡିସ୍କସ୍ କରିବା ପାଇଁ ଚାହୁଁଛି। ଦେଖ, ୟାର ଏକ୍ଜାମ ପ୍ୟାଟର୍ନ କେମିତି ରହିବ। ଷ୍ଟେଜ ତମର ଗୋଟିଏ ଷ୍ଟେଜ ରହିବ, ଦୁଇଟା ଷ୍ଟେଜ ରହିବ। ପ୍ରଥମଟା ହେଉଛି CBRE computer based recruitment test ରହିବ, ଯୋଉଟାକି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତମର ପେପର 1 ଆଉ ପେପର 2 ଦୁଇଟା ରୁହେ। ପେପର 1 ତମର 90 ମିନିଟ୍ସର, ଦେଢ଼ ଘଣ୍ଟା ସମୟ ମିଳିବ। ଆଣ୍ଡ ପେପର 1ରେ କେବଳ ତମେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ, ଯୋଉଟାକି 100 ମାର୍କର 50 50, 50 ମାର୍କ 50 ମାର୍କ ତମେ କୋଶ୍ଚିନ୍ସ ପାଇଯିବ, 50ଟା 50ଟା, ଯୋଉଟାକି 100 ମାର୍କର କୋଶ୍ଚିନ୍ ତମର ରହିବ। ଆଣ୍ଡ 3 ଘଣ୍ଟା ଯୋଉଟା ରହିବ 180 ମିନିଟ୍ ପେପର 2, ଯୋଉଟା ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜ ତମର ଆସିଯିବ, ମ୍ୟାଥ ଆସିଯିବ, ହେଲା, ମ୍ୟାଥ ଆସିଯିବ, ଦେନ୍ ରିଜନିଂ ଆସିଯିବ, ଦେନ୍ କମ୍ପ୍ୟୁଟର ଆସିବ, ଆଣ୍ଡ ବାକି ରହିଲା ଜିକେ। ଜିକେରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ ମିଶିକି ଆସିବ। ଯଦି ଆମେ ଏଇ ପ୍ୟାଟର୍ନଟାକୁ ଯଦି ଭଲସେ ଟିକେ ନଜର ପକେଇବା ପିଲେ, ଏବେ ମ୍ୟାଥ ଯଦି ଦେଖିବା, 2018 ମସିହାରେ ମ୍ୟାଥ ଆଉ ରିଜନିଂ ମିଶିକି, 2018 ମସିହାରେ ଯୋଉଟା ହେଇଥିଲା, ମ୍ୟାଥ ଆଉ ରିଜନିଂ ମିଶିକି ଏଠି 80 ମାର୍କର କୋଶ୍ଚିନ୍ ଆସିଥିଲା। କମ୍ପ୍ୟୁଟର ସେଇ 10ଟାରୁ 15ଟା ଭିତରେ ବା 20ଟାରୁ 25ଟା ଭିତରେ କୋଶ୍ଚିନ୍ ଆସିଥିଲା, 20ଟା 25ଟା ଭିତରେ। ଆଣ୍ଡ ଆଉ ବାକି ତମ ପାଖାପାଖି 100 ମାର୍କସ ତମର ରହିଯାଉଛି ଜିକେ, ତମର 100 ମାର୍କସ ପାଖାପାଖି କୋଶ୍ଚିନ୍ସ ରହିଯାଉଛି, ଠିକ ଅଛି। ତ ଏବେ 2000 ସେମିତି 19 ଯଦି ଆମେ ଦେଖିବା, 2000 ଯଦି 19 ଦେଖିବା, ମ୍ୟାଥ ରିଜନିଂ ଟିକେ କମ୍ ହେଇଯାଇଥିଲା, ମ୍ୟାଥ ରିଜନିଂ ଟିକେ କମ୍ ହେଇଯାଇଥିଲା। ଆଣ୍ଡ 2021 ମଧ୍ୟ ଯଦି ଦେଖିବା, 2021 ମଧ୍ୟ ଦେଖିବା, ମ୍ୟାଥ ଆଉ ରିଜନିଂ ତ ମିଶେଇକି, ମ୍ୟାଥ ଆଉ ରିଜନିଂ ମିଶେଇକି ତମର 50ରୁ 60 ଭିତରେ କୋଶ୍ଚିନ୍ସ ଥିଲା। ବାକି କମ୍ପ୍ୟୁଟର ସେଇ 25ଟାରୁ 20ଟା ଖଣ୍ଡେ ଥିଲା। ଆଉ ବାକି 100ରୁ 120ଟା ଖଣ୍ଡେ ଖଣ୍ଡେ କୋଶ୍ଚିନ୍ ଆମର ଜିକେରୁ ପଚାରିଥିଲା। ତ ଏଠି ମଧ୍ୟ ତମେ ଯଦି ଦେଖିବ ଭଲସେ, ତ ଏଠି ଜିକେଟାକୁ ଟିକେ ଇମ୍ପୋର୍ଟାନ୍ସ ଦଉଛି ଆମର ଓଡ଼ିଶା ପୋଲିସ SI। Odisha police SI ଯୋଉଟା ହଉଛି ଆମର ଜିକେ ଗୁଡାକୁ ବହୁତ ଇମ୍ପୋର୍ଟାନ୍ସ ଦଉଛି। ତ ଏବେ ତମେ ମାଇଣ୍ଡରେ ସେଟ୍ କର that you have to carry forward with GK। ତମେ ଜିକେକୁ ନେଇକି ଆଗକୁ ବଢିବ, ଯୋଉଟାକି 100ରୁ 120 ମାର୍କସ ତମର ରହୁଛି ପେପର 2ଟା, ସ୍ପେସିଆଲି ପେପର 2ରେ 200 ମାର୍କରୁ 120, 100ରୁ 120 ମାର୍କ, ଆଣ୍ଡ ବାକି math, reasoning, computer, and paper 1 ଯେମିତି ଇଂଲିଶ ଓଡ଼ିଆ ରହିବା କଥା ସେମିତି ରହୁଛି। ସୋ ଏଇ ପ୍ୟାଟର୍ନକୁ ଦେଖିକି ତମକୁ କଣ ଲାଗୁଛି, କେମିତି କଣ ପ୍ରିପାରେସନ କରିବା? ତାପରେ ଏଇଟା ଗଲା ଓଡ଼ିଶା ପୋଲିସ SI। ଦେନ୍ ମୁଁ ଟିକେ ଆଗକୁ ବଢୁଛି। ଏବେ ରିସେଣ୍ଟଲି OSSC SCW, ଯୋଉଟାକି soil conservation of extension worker, Soil conservation extension worker. ତ ତା ପାଇଁ ମଧ୍ୟ OSSC notification ଯାଇଥିଲା। ଏଇଟା +2 ଲେଭେଲ, +2 କ୍ୟାଟେଗୋରୀର ଜବ୍ ତମର, ଯୋଉଟାକି ତମ Director of Soil Conservation and Water Development 324ଟା vacancy ବାହାରିଛି। ଗ୍ରୁପ୍ ସି ୟାର ଅବଶ୍ୟ ଏଣ୍ଡ ହେଇଗଲାଣି, ଆପ୍ଲିକେସନ ଏଣ୍ଡ ହେଇଗଲାଣି, ଯୋଉଟା ଲେଭେଲ 5 ORSP 2017। ଯଦି ମୁଁ ତମକୁ ଏଠି କହିବି ପିଲେ, ୟାର ମଧ୍ୟ ଯଦି ଆମେ ଟିକେ, ହଁ, ୟାର ଏକ୍ସାମ, ହଁ, ଯଦି ମୁଁ ଓଡ଼ିଶା ପୋଲିସ କଥା କହୁଛି, ଓଡ଼ିଶା ପୋଲିସ ଏବେ ତମେ ରିସେଣ୍ଟଲି ଦେଖିଥିବ ଆମର DPO clerk ବାହାରିଥିଲା। DPO clerk ହେଲା, ସେମିତି ଆମର DPO clerk ହେଲା ବା ଆମର ଯଦି ଆମେ ଦେଖିବା OSAP constable ଦେଖିବା, OSAP IRB constable ଯୋଉଟା ବାହାରିଥିଲା। ଏଣ୍ଡ ଏକ୍ସାମ ଯଦି ଦେଖିବା, ଏକ୍ସାମ ବହୁତ ଜଲ୍ଦି, ମାନେ ଏକ୍ସାମ ବହୁତ ଜଲ୍ଦି, ବହୁତ ଫାଷ୍ଟ ପ୍ରୋସେସିଂ କରିକି ଏଠି ଏକ୍ସାମ କରେଇ ଦଉଛି। ତ ଯଦି ଆର ଆମେ ଏକ୍ସାମ ଯଦି ଦେଖିବା, ତ ଯଦି ଏବେ ଜାନୁଆରୀ ଭିତରେ, ଜାନୁଆରୀ ଏଣ୍ଡ ଭିତରେ ଯଦି ୟାର ଆପ୍ଲିକେସନ ଯଦି ଜାନୁଆରୀ ଏଣ୍ଡ ଭିତରେ ସରିଯାଉଛି, ଦେନ୍ ଡେଫିନେଟଲି ଫେବୃଆରୀ ବା ମାର୍ଚ୍ଚ ମାସରେ ଏକ୍ସାମ ହେଇଯିବ। ଫେବୃଆରୀ ମାର୍ଚ୍ଚ ମାସ ଯିବନି, ଫେବୃଆରୀ ଏଣ୍ଡ ସୁଦ୍ଧା ତମକୁ ଏକ୍ସାମ ନୋଟିଫିକେସନ ମିଳିଯିବ ଫେବୃଆରୀ ଏଣ୍ଡ ସୁଦ୍ଧା। ସୋ ଆମକୁ ଫେବୃଆରୀ ଭିତରେ ଏନି କୋର୍ସ କମ୍ପ୍ଲିଟ୍ କରିକି ପାଠ ପଢ଼ିବାର ଅଛି। ସୋ ପ୍ରିପାରେସନ ପାଇଁ ତମେ ଜଗିବ ନାଇଁ ସାର୍, ଫାଷ୍ଟ ଆପ୍ଲିକେସନ ସରୁ, ଦେନ୍ ମୁଁ କ'ଣ କରିବି, ଦେନ୍ ସେଠି ମୂର୍ଖାମି ହେଇଯିବ। ତ ଫେବୃଆରୀ ଇଏ କାହିଁକି ଏବେ ଓଡ଼ିଶା ପୋଲିସ ବହୁତ ଫାଷ୍ଟ ରିକ୍ରୁଟମେଣ୍ଟ କରୁଛି। ଏବେ ସେକେଣ୍ଡ ଯିବା ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର। ୟାର ଯଦି ଆମେ ଏକ୍ସାମ କଥା ଦେଖିବା, ୟାର ଏକ୍ସାମ ଏମିତି ହବନି। ୟାର ଏକ୍ସାମ ପାଇଁ କ୍ୟାଲେଣ୍ଡର ବାହାର କରେ OSSC। Calendar exam ପ୍ରତି ମାସରେ ଏକ୍ସାମ କ୍ୟାଲେଣ୍ଡର ବାହାର କରୁଛି କି ଆଗାମୀ ମାସରେ କ'ଣ କ'ଣ ଏକ୍ସାମ ହେବାକୁ ଯାଉଛି ଆଣ୍ଡ ଆଗାମୀ 2 ମାସରେ ଏକ୍ସାମ ହେବାକୁ କ'ଣ କ'ଣ ଯାଉଛି। ତ ୟାର ଏକ୍ସାମ କ୍ୟାଲେଣ୍ଡର ବାହାରିବ। ଯଦି ବି ଏବେ ବାହାର କରିନି, ଆମର ଏଇଟା ମଧ୍ୟ ଆମେ ଏକ୍ସପେକ୍ଟ କରିପାରିବା ସେଇ ମାର୍ଚ୍ଚ ମାସ ବା ମାର୍ଚ୍ଚ ମାସ ଆଡ଼କୁ ଏକ୍ସପେକ୍ଟ କରିପାରିବା। କାହିଁକି ଏବେ ହିଁ ତୋର ଆର ମାନେ ଇଏ ଆପ୍ଲିକେସନ ସରିଛି। ଇଏ ତା ସହିତ ଆମର OSSC CGL, special CGL ଯୋଉଟା, ତା ପାଇଁ ମଧ୍ୟ ତୁମର ଯଦି ଯେତିକି କୋଶ୍ଚିନ୍, ଯେତିକି ଆମର ଏକ୍ସାମ ଅଛି, ସେ ମାର୍ଚ୍ଚ ମାସରେ ହେଲା ଭଳି ହେବାର ସମ୍ଭାବନା ଅଛି। ୟା ପାଇଁ ଯଦି ଟିକେ ମାନେ ସିଲାବସ୍ ଦେଖିବା, ପ୍ରିଲିମିନାରୀରେ ଆସୁଛି ଆରିଥମେଟିକ୍ ହେଲା, ଡାଟା ଇଣ୍ଟରପ୍ରିଟେସନ, ଯୋଉଟାକି ତମର 100 ମାର୍କସର ରହୁଛି ହେଲା, ରିଜନିଂ ହେଲା, କରେଣ୍ଟ ଆଫେୟାର, କମ୍ପ୍ୟୁଟର ନେବେ। ବାକି ଏଇଥିରେ ତମ ମେନ୍ସ ପାଇଁ, ଏଇଟା ସ୍ପେଶାଲି ସାଇନ୍ସ ପିଲାଙ୍କ ପାଇଁ ଥିଲା, ତ ମେନ୍ସ ପାଇଁ ଟିକେ ତମକୁ ଇଏ ହେଇପାରେ, ଯୋଉଟାକି main written exam for soil conservation extension worker, arithmetic, algebra, geometry, mensuration, trigonometry and statistics ସହିତ physics, chemistry, biology, field crops, agriculture ଉପରେ ଟିକେ, ତାପରେ cereals, pulses, oil seeds, fiber crops, commercial crop, fruits, vegetable, plantation of crops, ଆମର ହର୍ଟିକଲଚର, ଆମର ଏଗ୍ରିକଲଚର ବିଷୟରେ ଟିକେ ଆମର କୋଶ୍ଚିନ୍ ପଚାରିବ। Then soil and water conservation, ଏଇସବୁ ଯାହା ଆମେ ପଢିଥିଲେ ଏଗୁଡ଼ା ସବୁ ଜିନିଷ ଗୁଡାକ, ତା ଉପରେ ଟିକେ କୋଶ୍ଚିନ୍ ପଚାରିବ। ଏଇଟା ମେନଲି ମେନ୍ ଆମର ମେନ୍ ପେପର 2ରେ ମେନ୍ରେ। ତ ଇଏ ଆମର SCW ଥିଲା। ୟାର ଏକ୍ସାମ ଯେମିତି ମୁଁ ତମକୁ କହିଲି, ୟାର ଏକ୍ସାମ ତମର ସେଇ ମାର୍ଚ୍ଚ ଏପ୍ରିଲ ହେଲା ଭଳି ବହୁତ ଅଛି। ଆଣ୍ଡ ଆମର ଯୋଉଟାକି ମୋଷ୍ଟ ଏୱେଟେଡ୍ ଆମେ ଯଦି କହିବା କି one of the best job ଆମେ ଇଏ କରିବା, ଏଜ୍ ଅନ୍ 1/12/2024 ଅନୁସାରେ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ OSS କ୍ୟାଡରରେ କ'ଣ କ'ଣ ବ୍ଲାଙ୍କସ୍ ଅଛି ଦେଖ। ଆଡିସନାଲ ସେକ୍ରେଟାରୀ, ଯୋଉଟାକି ଡାଇରେକ୍ଟ କେବେ ଭ୍ୟାକେନ୍ସି ବାହାରେ ନାହିଁ। ଜଏଣ୍ଟ ସେକ୍ରେଟାରୀ ଡାଇରେକ୍ଟ ଭ୍ୟାକେନ୍ସି ବାହାରେ ନାହିଁ। ଦେନ୍ ଡେପୁଟି ସେକ୍ରେଟାରୀ ମଧ୍ୟ ଡାଇରେକ୍ଟ ଭ୍ୟାକେନ୍ସି ବାହାରେ ନାହିଁ। ଅଣ୍ଡର ସେକ୍ରେଟାରୀ ଭ୍ୟାକେନ୍ସି ବାହାରେ ନାହିଁ। ତ ଏଇଟା ସବୁ ପ୍ରମୋସନାଲ ପୋଷ୍ଟ ଗୁଡାକ। ବାକି ଡେସ୍କ ଅଫିସର ମଧ୍ୟ ଆମେ ପ୍ରମୋସନାଲ କହିବା ବା ସେକ୍ସନ ଅଫିସର ମଧ୍ୟ ପ୍ରମୋସନାଲ ହିଁ କହିବା। ତ ବାକି ରହିଲା ଆମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉଟାକି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ, ଯୋଉଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। ଏଇ ଯୋଉ direct recruitment level 9 of grade pay 4200, ଯୋଉଟା ଆମର ଏବେ ଫର the timing vacancy ଆମର ଅଛି 311, 311 ଭ୍ୟାକେନ୍ସି ଅଛି। ସୋ ଯଦି 311 ଭ୍ୟାକେନ୍ସି ଅଛି, ଦେନ୍ ଆମେ ଏଇଟାକୁ ମଧ୍ୟ ବହୁତ ଭଲ ଭଲ ଜବ୍, ଯୋଉଟା ଲାଷ୍ଟ ଟାଇମ୍ ବାହାରିଲା 796ଟା ପୋଷ୍ଟ ବାହାରିଥିଲା, 800ଟା ପୋଷ୍ଟ ବାହାରିଥିଲା। ଏବେ 311 ଭ୍ୟାକେନ୍ସି ଅଛି। ମେ ବି ପ୍ରମୋସନ ପରେ ଆଉ ଟିକେ ବଢିପାରେ। କିଛି କିଛି ପିଲାଙ୍କର ଯୋଉଟା ପ୍ରମୋସନ ହବ, 32ଟା ଯଦି ପ୍ରମୋସନ, ଦେନ୍ ଆଉ କିଛି ବଢିପାରେ। ତ କହିବାକୁ ଗଲେ ଯଦି ପ୍ରମୋସନାଲ ଷ୍ଟ୍ରକ୍ଚର ଯଦି ସବୁ ବଢି ବଢି ଚାଲିଲା, ପ୍ରମୋସନାଲ ଷ୍ଟ୍ରକ୍ଚର ଯଦି ସବୁ ବଢି ବଢି ଚାଲିଲା, ଦେନ୍ ଆମର ଭ୍ୟାକେନ୍ସି ମଧ୍ୟ ଏଇଠି ବହୁତ ହିସାବରେ ଇନକ୍ରିଜ ହେଇପାରେ। 311ରୁ ବହୁତ ହିସାବରେ ଭ୍ୟାକେନ୍ସି ଇନକ୍ରିଜ ହେଇପାରେ। So ultimately assistant section officer ମଧ୍ୟ ନୋଟିଫିକେସନ ବାଇ ଫେବୃଆରୀ ଆମେ ଆଶା କରିପାରିବା। ଫେବୃଆରୀ 2025 ସୁଦ୍ଧା ଆମେ ଆଶା କରିପାରିବା। କାହିଁକି ବହୁତ ଜଲ୍ଦି ଏହାର ନୋଟିଫିକେସନ ଆସିଯାଉଛି। ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସରେ ମଧ୍ୟ ଯେହେତୁ ପଦବୀ ଖାଲି ଅଛି, ସେମାନେ ୟାକୁ ତ୍ୱରାନ୍ୱିତ କରୁଛନ୍ତି କି ଆମର ପୋଷ୍ଟ ବାହାରିଯିବ ବୋଲି। ଇଭେନ୍ ରିସେଣ୍ଟଲି ଗୋଟେ ଲେଟର ସାର୍କୁଲେଟ୍ ହେଇଥିଲା। ତ ଓଭରଅଲ୍ ଯଦି ସବୁ ଦେଖିବା ପିଲେ, ୟାର ବି ସିଲାବସ୍ ସେଇ general mathematics, general awareness, GK 100 mark, 100ଟା question 100 mark, ଦେଢ଼ ଘଣ୍ଟା ପରେ ତିନିଟା ପେପର ହୁଏ। ଆଉ ଦେନ୍ ପେପର 2ରେ ତମର ମ୍ୟାଥ୍, ରିଜନିଂ ମିଶିକି 50 50, 100 100 ମାର୍କ, ଦେଢ଼ ଘଣ୍ଟା ହୁଏ। ଆଉ ଇଂଲିଶ ଆଉ ଓଡ଼ିଆ 100 100 ମାର୍କ, 200 ମାର୍କ, 2 ଘଣ୍ଟା ହୁଏ।
ତ ଏବେ ଗୋଟେ ଦିନରେ ତିନିଟା ପେପର ଏମିତି ପରୀକ୍ଷା ହୁଏ ଆଣ୍ଡ ଲାଷ୍ଟ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେଉଁମାନେ ଇଏ ରହିବେ, ସେମାନେ ପ୍ରାକ୍ଟିକାଲ ଟେଷ୍ଟ। ଏଇଟା କ୍ୱାଲିଫାଇଂ ଇନ୍ ନେଚର ରହିବ। ଯେଉଁମାନେ ଏଇଟା କ୍ଲିୟର କଲା ପରେ ଯାଇକି କ୍ୱାଲିଫାଇଂ ରହିବ। ୱାନ୍ ଆୱାର, ପାଞ୍ଚଟା କ୍ୱେଶ୍ଚିନ୍, 50 ମିନିଟ୍। ତ ଦେଖ, ଯେତେବେଳେ ଆମେ ଏଠି ସବୁ ଏଇ ତିନିଟାକୁ ଯଦି ମୁଁ ସ୍ପେଶିଆଲି ଏମ୍ଫାସାଇଜ କରୁଛି, ଟିକେ ଇମ୍ପୋର୍ଟାନ୍ସ ଦଉଛି, ଦେନ୍ ଏଠି ମୋର କ'ଣ କରିବାର ଅଛି ନା ଆମେ ଯାହା ବି ଦେଖୁଛନ୍ତି ସବୁଥିରେ ଆମର କମନ ସିଲାବସ୍ ସ୍ପେଶିଆଲି ରହୁଛି ଯେ ଖାଲି ଆମର SC OC, ଆମର soil conservation extension worker SCW ମେନ୍କୁ ଛାଡ଼ିଦେଲେ ଆଉ ବାକି ତମର ଓଡ଼ିଶା ପୋଲିସ SI ହେଲା, ASO ହେଲା, ଆଉ ୟାର SCW preliminary ହେଲା। ତ ବେସିକାଲି ଆମର ଯେତିକି ଯେତିକି ସବୁ ମ୍ୟାଥ୍, ରିଜନିଂ, ଇଂଲିଶ, GK ଏଗୁଡ଼ା ଯେତିକି ସବୁ ଓଡ଼ିଆ ସବୁ ଆମର ସବୁବେଳେ କମନ ସିଲାବସ୍ ହିଁ ରହୁଛି। କେବଳ ଏକ୍ଜାମ ପ୍ୟାଟର୍ନ ଟିକେ ଟିକେ ଚେଞ୍ଜ ହେଉଛି, ବଟ୍ କମନ ସିଲାବସ୍ ରହୁଛି। ତମେ ଯଦି ଭଲସେ ଏଠି ଫଣ୍ଡାମେଣ୍ଟାଲ ପ୍ରିପାରେସନ ଯଦି ନଉଛ, ଫଣ୍ଡାମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଅଛ, ତମ ଡେଲି ପ୍ରାକ୍ଟିସ ଯଦି ଟିକେ ଟିକେ ଯଦି ଡେଲି ଯଦି ପ୍ରାକ୍ଟିସ ପେପର ଉପରେ ଧ୍ୟାନ ଦଉଛ ଆଣ୍ଡ କନସାଇଜ ନୋଟ୍ସ ବନଉଛ କି କେମିତି କ'ଣ ନୋଟ୍ସ କରିକି ମୋତେ କ୍ୱେଶ୍ଚିନ୍ ଆଗକୁ ଯିବାର ଅଛି, VST ଟିକେ ଧ୍ୟାନ ଦଉଛ, ଦେନ୍ ଯଦି ଫଣ୍ଡାମେଣ୍ଟାଲ କ୍ଲାରିଟି ସହିତ ଯଦି ଏତିକି ତମେ କରି କରି ଚାଲୁଛ, then we have sufficient time. 2 to 3 months ଭିତରେ ଆମେ ଇଜିଲି କ୍ଲିୟର କରିପାରିବା। କାହିଁକି ଫାଇନାଲି ଆମକୁ ଚାକିରି ଦରକାର। ଆଣ୍ଡ ଏମିତି ନାହିଁ କି ଭାଇ ମୋତେ ASO ତ ASO ପାଇଁ ଥରେ ମୁଁ ରିଜନିଂ ଛୋଟ ସିଲାବସ୍ ପଢ଼ିଲି, ଆଉ ଥରେ ମୋତେ ଓଡ଼ିଶା ପୋଲିସ ପାଇଁ ସେ ରିଜନିଂ ସିଲାବସ୍ ନାହିଁ। ଥରେ ମୋତେ ସାରିବାର ଅଛି, ଦେନ୍ ତାପରେ ମୋତେ ବାରମ୍ବାର ବାରମ୍ବାର ରିପିଟ୍ କରିବାର ଅଛି, ରିଭିଜନ କରିବାର ଅଛି। ତ ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ। ରିଭିଜନ କରିବାର ଅଛି। ଫଣ୍ଡାମେଣ୍ଟାଲ ହେଲା ପ୍ରିପାରେସନ ପରେ daily paper practice, notes, VST ବା ମକ୍ ଟେଷ୍ଟ ଆମେ କହୁଛନ୍ତି, online mock test, offline mock test ବହୁତ ଦେବା ଦରକାର। କାହିଁକି କେତେବେଳେ କ'ଣ ଏକ୍ଜାମ ଅନଲାଇନ୍ ହେଉଛି, କିଛିଟା କିଛି ଅଫଲାଇନ୍ ହେଉଛି। ସୋ ଦେନ୍ ଏଇଠୁ ତମେ ମାନେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବ, ଅନଲାଇନ୍ ଅଫଲାଇନ୍ରୁ ଟାଇମ୍ ମ୍ୟାନେଜମେଣ୍ଟ, କୋଶ୍ଚିନ୍ କେମିତି ସିଲେକ୍ସନ, ସେଗୁଡ଼ା ସବୁ ହୁଏ। ତ ପିଲେ, ଏଇ ଯୋଉ ଜିନିଷ ଗୁଡ଼ା ପାଇଁ ତମକୁ ମେଣ୍ଟରସିପ୍ ବି ଦରକାର, କେମିତି କ'ଣ କରିବା କ'ଣ ନାହିଁ। ତ ଯେହେତୁ ଏତେ ବଡ଼ ଭ୍ୟାକେନ୍ସି ଆସୁଛି, ଆମେ ତାକୁ ହାତଛଡ଼ା କରିବା କଥା ନୁହଁ। ପିଲେ, ମେଣ୍ଟରସିପ୍ ପ୍ରୋଗ୍ରାମ ବି ଅଛି। ତ ତମକୁ କିଏ କିଏ ଜଣେ ଗାଇଡ୍ କରିବେ, ସାର୍ ଏମିତି ଏମିତି କରି ଏମିତି ଏମିତି କଲେ ମୁଁ ପାରିବି। ଠିକ ଅଛି। ତ ରିଭିଜନ ହେଲା, ଫଣ୍ଡାମେଣ୍ଟାଲ ପ୍ରିପାରେସନ ହେଲା, ଡେଲି ପେପର ପ୍ରାକ୍ଟିସ ହେଲା, କୋଉଠି ତମର ଲ୍ୟାଗ୍ ରହୁଛି, କୋଉ ପାର୍ଟଟା ତମେ ଡିମ୍ ଅଛ, କୋଉ ପାର୍ଟଟା ମୋତେ ଆଗକୁ ବଢ଼ିବାର ଅଛି, previous question, especially previous କ୍ୱେଶ୍ଚିନ୍ରେ କ'ଣ ଆସିଥିଲା, ମୁଁ ତାକୁ କେମିତି ଟେକଲ କରି, ଯଦି ମୁଁ ଆଜି ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ଧରିକି ବସୁଛି, ଦେନ୍ ମୁଁ କେତେ ସମୟରେ ମୁଁ ଏଇଟା କ୍ଲିୟର କରିପାରୁଛି ଏବଂ ଏଇଥିରେ ପ୍ରିଭିୟସ୍ ଇୟରରେ ମୁଁ କେତେ ମାର୍କସ ଆଣିପାରୁଛି, ସୋ that ମୁଁ ଆଗକୁ ଆଗାମୀ ଏକ୍ଜାମରେ କେତେ ମାର୍କ ମୁଁ ଆଣିବାକୁ ପଡ଼ିବ। ତ ସେଇ କମ୍ପାରିଜନ ଯଦି କରୁଛ, ଦେନ୍ ଡେଫିନେଟଲି ତମେ କରିପାରିବ। ତ ପ୍ରିପାରେସନ ଷ୍ଟ୍ରାଟେଜି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। କିଏ ଅଧିକ ସମୟ ବସି ପଢ଼ିପାରେ, କିଏ କମ୍ ସମୟ ବସି ପଢ଼ିପାରନ୍ତି ବା ଅଧିକ ସମୟ ପଢ଼ିପାରନ୍ତିନି, କମ୍ ସମୟ ପଢ଼ିପାରନ୍ତି। ସୋ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ we ରୁହେ। ବଟ୍ ଆମକୁ ଫଣ୍ଡାମେଣ୍ଟାଲି ଏତିକି ଯଦି ସମସ୍ତେ ଯଦି କ୍ଲିୟର କଲ ବା କ୍ୟାପଚର କଲ, ଦେନ୍ ଡେଫିନେଟଲି କ୍ଲିୟର ହେବ। ସୋ ତମର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆଡ୍ଡା 24/7 ସବୁବେଳେ ଓଡ଼ିଆ ସବୁବେଳେ ତମ ସହିତ ଅଛି। SI ପାଇଁ ପ୍ରିପାରେସନ ଷ୍ଟାର୍ଟ ପାଇଁ 31 ଡିସେମ୍ବର ଗୋଟେ ବେଚ୍ ଷ୍ଟାର୍ଟ ହେଇଛି। ଫାଷ୍ଟ ତୁମ ବହୁତ ଜଲ୍ଦି ବେଚ୍ ଏରିଆ ସରିବ, କାହିଁକି ଫେବୃଆରୀ ଭିତରେ ଏକ୍ଜାମ ହେବାର ଅଛି। OSSC soil conservation extension worker ମଧ୍ୟ, ୟା ପାଇଁ ମଧ୍ୟ ତମର ପ୍ରି ପ୍ଲସ୍ ମେନ୍ସର ସିଲାବସ୍ ତମର 7 ଡିସେମ୍ବର ଷ୍ଟାର୍ଟ ହେଇଛି, ତୁମେ ଜଏନ୍ କରିପାରିବ ଏଇ ବ୍ୟାଚ୍ରେ ମଧ୍ୟ। ଆଣ୍ଡ ଅଭିପ୍ସା ବ୍ୟାଚ୍ ASO ପାଇଁ, ସ୍ପେଶାଲ ASO ପାଇଁ ଡିଜାଇନ୍ ହେଇଛି, 30 ଡିସେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ତମର କିଛି ଯଦି ଏଇଥିରେ କି ଏନରୋଲ୍ କରିବାର ଅଛି, ତ ତମେ ପର୍ଟିକୁଲାର ବ୍ୟାଚ୍ରେ ମଧ୍ୟ ଏନରୋଲ୍ କରିପାରିବ। ପର୍ଟିକୁଲାର ବ୍ୟାଚ୍ରେ ମଧ୍ୟ ତମେ ଏନରୋଲ୍ କରିପାରିବ ଏବଂ ପଢ଼ିପାରିବ ଆଣ୍ଡ ନିଜର ଯାହା ଆଶା ଅଛି 2025ରେ ଗୋଟେ ଜବ୍ ପାଇବାର, ଡେଫିନେଟଲି କ୍ଲିୟର କରିବେ। କିଛି ବି କ୍ୱେରି ଅଛି, ତମେ ମୋତେ ଡାଇରେକ୍ଟଲି gopal.behera@adda247.comରେ ମେଲ୍ ବି କରିପାରିବେ। ଆଣ୍ଡ ତମର କହି ରଖୁଛି, ନ୍ୟୁ ଇୟର ପାଇଁ ବିଗେଷ୍ଟ ଡିସକାଉଣ୍ଟ ସେଲ୍ ମଧ୍ୟ ଷ୍ଟାର୍ଟ ହେଇଛି। ତମେ ଯାହା ବି ତମେ ଏବେ କୋର୍ସ ପରଚେଜ କରୁଛ, ASO ପାଇଁ ହେଲା, OPSC OCS mains batch ଅଛି, ଆମର ଡିଫରେଣ୍ଟ ଡିଫରେଣ୍ଟ ଯେତିକି OSS CGL common batch ଅଛି, CGL specialist ଆଉ SCW batch ରହିଲା ବା ଆମର ଓଡ଼ିଶା ପୋଲିସ SI batch ରହିଲା, ତ ସବୁଥି ପାଇଁ ପିଲେ ତମକୁ ଏଠି 32 ଫ୍ଲାଟ୍ 32% ଅଫ୍ ସହିତ ତମ ଡବଲ ଭ୍ୟାଲିଡିଟି, ମାନେ 2 ଇୟର ଭ୍ୟାଲିଡିଟି, ମାନେ ଯାହା ଯାହା ତମର କ୍ଲାସେସ୍ ରହୁଛି, ତମେ 2 ବର୍ଷ ପର୍ଯ୍ୟନ୍ତ ତାକୁ ଆକ୍ସେସ୍ କରିପାରିବ ୱିଥାଉଟ୍ ଏନି ହେଜିଟେସନ୍। ସ୍ପେଶାଲି ମହାପେକ୍ରେ ମଧ୍ୟ ତୁମ 32% ସହିତ ଆମର 2 ଇୟର୍ସ ଭ୍ୟାଲିଡିଟି ମଧ୍ୟ ରହିବ। ସୋ ଯଦି ଚାହୁଁ ପାରୁଛ, ଦେନ୍ ମୁଁ ତମକୁ କହି ନିଜର ପ୍ରିପାରେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ହିଁ ଆଡ୍ଡା 24/7 ଓଡ଼ିଆ ଜଏନ୍ କର। କୋଡ୍ ୟୁଜ୍ କରିବ Y688, code use କରିବ Y688, maximum discount ପାଇବ। ଯଦି କିଛି ବି କ୍ୱେରି ରହିଲା ତମର, ଏଇ ମେଲ୍ ଆଇଡିକୁ ମୋତେ ମେଲ୍ ମଧ୍ୟ କରିପାରିବ, ଏଇ ମେଲ୍ ଆଇଡିକୁ ମୋତେ ମେଲ୍ ମଧ୍ୟ କରିପାରିବ। ଆଣ୍ଡ ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଦାୟକ ହଉ, ଲାଭଦାୟକ ହଉ ଆଣ୍ଡ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ବହୁତ ଜଲ୍ଦି ଜଲ୍ଦି ଜବ୍ ହେଇଯାଉ। ଆଶା କରି ଆଜିର ସେସନ୍ ତମର ଭଲ ଲାଗିଥିବ। ନିଜ ପ୍ରିପାରେସନ୍ ଷ୍ଟ୍ରଙ୍ଗ କର ପିଲେ, 2025କୁ ହାତ ଛଡ଼ା କରନି। ଆଣ୍ଡ ଏଇ ସେଲ୍ର ମଧ୍ୟ ଫାଇଦା ଉଠା। ଆଡ୍ଡା 24 ଓଡ଼ିଆ ପରିବାର ସବୁବେଳେ ତମ ସହିତ ଅଛି ଆଣ୍ଡ ରହିବ ମଧ୍ୟ। ତମ ପ୍ରିପାରେସନ୍ ଯେତେବେଳେ ଦରକାର ଅଛି, ତାପରେ ମଧ୍ୟ ରହିବ। Thank you, ଜୟ ଜଗନ୍ନାଥ। ଆଶା କରୁଛି ତମ ସେସନ୍ ବହୁତ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଥିବ, ସେସନ୍ ସମସ୍ତଙ୍କୁ ଟିକେ ସେୟାର କର ଆଣ୍ଡ ସମସ୍ତେ ବେନିଫିଟ୍ ପାଆନ୍ତୁ। ଜୟ ଜଗନ୍ନାଥ।